ମାତ୍ର 200 ଟଙ୍କା ପାଇଁ ଭଣଜା ହତ୍ୟା କଲା ମାମୁକୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ଅଧୀନରେ ଥିବା ଧୁଙ୍ଗିଆପାଣି ଗ୍ରାମରେ ଭଣଜା ମାମୁକୁ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, 16 ତାରିଖରେ ଧୁଙ୍ଗିଆପାଣି ଗ୍ରାମର 65 ବର୍ଷୀୟ ରାଧବ ମାଝୀ ନିଜ ଜମିରେ ମକା ଭାଙ୍ଗୁଥିବା ସମୟରେ ତାଙ୍କ ଭଣଜା 45 ବର୍ଷୀୟ ଧନୁର୍ଜୟ ମାଝୀ ନିଜର ମଜୁରୀ ବାବଦରେ ବାକିଥିବା 200 ଟଙ୍କା ମାମୁକୁ ମାଗିଥିଲେ। ତାହା ମୁଁ ପରେ ଦେବି ବୋଲି ରାଧବ ମାଝୀ କହିଥିଲେ, କିନ୍ତୁ ଧନୁର୍ଜୟ ଆଦୌ ଶୁଣିନଥିଲେ। ସେ ରାଗରେ ନିଜ ମାମୁଙ୍କୁ ଗାଳିଗୁଲଜ କରିଥିଲେ। ଶେଷରେ ଏକ ଟାଙ୍ଗିଆରେ ମାମୁଁ ରାଧବ ମାଝୀଙ୍କ ମୁଣ୍ଡରେ ବାରମ୍ବାର ଆଘାତ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ରାଧବ ମାଝୀଙ୍କ ମୃତ୍ୟୁ ଘଟିଥିଲା। ଉକ୍ତ ଘଟଣା ଶୁଣି ତୋହରା ଗ୍ରାମର ତରୁଣ ଦାସ ନାମକ ବ୍ୟକ୍ତି ହତ୍ୟାକାରୀ ଧନୁର୍ଜୟ ମାଝୀକୁ ତୋହରା ଗ୍ରାମରେ ଥିବା ଦୁର୍ଗା ମଣ୍ଡପରେ ବାନ୍ଧି ରଖି ଉମରକୋଟ ପୋଲିସକୁ ସୂଚନା ଦେଇଥିଲେ।
ଶୁଣା ଶୁଣି ଆଜ୍ଞା ମର୍ଡର ହେଇଛି ବୋଲି।
କିଏ ମର୍ଡର କଲା? କାହାକୁ ମର୍ଡର କଲା?
ଧନୁର୍ଜୟ ମାଝୀ ବୋଲି ଜଣେ ଅଛି। ସେ ସବୁବେଳେ ମଦ ପିଉଥିଲା ଆଉ ବାଟରେ ଘାଟରେ ମିଶା ଲୋକକୁ ଲାଗୁଥିଲା। ତାପରେ ଶୁଣା ଶୁଣି ସେ ପଇସା ପାଇଁ 200 ଟଙ୍କା ପାଇବ ପୁଣି କି ସେ ଇଏ ପାଇବ, ମୁଁ ସେଇଟା ଜାଣିନାହିଁ, କିନ୍ତୁ ତାକୁ ମର୍ଡର କରାହେଇଛି।
ପଇସା ପାଇଁ ମର୍ଡର ହେଇଛି?
ମର୍ଡର ପାଇଁ, ପଇସା ପାଇଁ।
କ'ଣ ଏବେ ଆସାମୀ ଧରା ପଡ଼ିଲା ନା କ'ଣ?
ମୁଁ ନିଜେ ଧରିକି ଦେଇଛି ସାର୍, ହସ୍ତାନ୍ତର କରିଛି।
ଘଟଣାସ୍ଥଳରେ ଉମରକୋଟ ଥାନା ଅଧୀନ ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ ନିଜ ପୋଲିସ ଫୋର୍ସ ସହ ପହଞ୍ଚି ହତ୍ୟାକାରୀକୁ ଉଦ୍ଧାର କରି ଶବ ଜବତ କରି ଶବଟିକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି।
ପଇସା କାଜ ମାରଲା ଯେ ଆମେ ବାଟଲେ ଆଇତେ ରେଲୁ, ଇତି ତ ସଇତେ ରେଲୁ କି ନେଇ। ତେବେ କାଇ ହେଲା ବୋଲତେ ଇ ଘର ଲୋକେ ଆମେ ଏବାଟ ଖୋଲା ରେବା କି ଇଲେଗା ଆଇଲୁ। ଆଇବା କାଇ ମୋର ବାଇକେ ମାରି ଦି ରେଲାଇବେ। ନଉ ନଉ ବୋଲୁ ବୋଲୁ ଏ ବାଟ ନେ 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 ବୋଲଲା ଟେଙ୍ଗିଆ କୁଡ଼ା ଧରବାକେ ଆମେ ବାଇଲେ ତ କାଇ କରବୁ। ବୁଢ଼ା ବୁଢ଼ୀ ଧରଲୁ ଆରି ତାର ସଙ୍ଗେ ଡର କାଜେ ଆନଲୁ।
କେତେ ଟଙ୍କା କାଜି ମାରିଲା?
200 କାଜ ବାବୁ।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।